ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଶା କରୁଛି ସମସ୍ତେ ଆପଣ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି କି ଛତୁଆ କେମିତି ହୁଏ। ତ ଆପଣ ଭାବୁଥିବେ କି ଛତୁଆ ତ ଆମେ ସମସ୍ତେ ଜାଣିଛେ, ଆମ ଘରେ ଘରେ ସମସ୍ତେ ଖାଆନ୍ତି ଛତୁଆ, ତ ଇଏ ଛତୁଆ କ'ଣ ପାଇଁ ଦେଖାଉଛି? କ'ଣ ଆକ୍ଚୁଆଲି କ'ଣ ନା କି ମୋର ଏଇଠି ଆମେ ଓଡ଼ିଶାରେ ତ ଆମେ ସମସ୍ତେ ଛତୁଆ ଖାଉଛେ, ସମସ୍ତେ ଜାଣିଛେ ଛତୁଆ କେମିତି ତିଆରି ହୁଏ। କିନ୍ତୁ ଏଇଠି ମୋର କେତେ ଜଣ ସାଙ୍ଗ ଅଛନ୍ତି, ତ ସେମାନେ ଯିଏକି ଓଡ଼ିଶାର ନୁହନ୍ତି, ତ ସେମାନେ ବହୁତ ଇଣ୍ଟରେଷ୍ଟେଡ୍ ଜାଣିବା ପାଇଁ କି ଛତୁଆ କ'ଣ। କାରଣ ମୁଁ ଏଇଠି ଜଣେ ମୋତେ ପଚାରିଥିଲେ କି ତୁ କ'ଣ ଦଉଛୁ ତୋ ଝିଅକୁ ସକାଳେ ଖାଇବା ପାଇଁ? ତ ମୁଁ କହିଥିଲି କି ମୋ ଝିଅ ସବୁଦିନ ସକାଳେ ଛତୁଆ ଖାଏ। ତ ସିଏ ବହୁତ ଇଣ୍ଟରେଷ୍ଟେଡ୍ ହେଇଯାଇଥିଲେ କି ଛତୁଆ କ'ଣ ଜାଣିବା ପାଇଁ। ତ ମୁଁ ତାଙ୍କୁ ବନେଇକି ଦେଇଥିଲି ଛତୁଆ, ଆଉ ତାଙ୍କ ଝିଅ ଏତେ ଭଲ ପାଇଲା ଛତୁଆ ଖାଇବା ପାଇଁ, ତ ସିଏ ମୋତେ ପଚାରିଲେ ରେସିପି କ'ଣ। ତ ତାଙ୍କୁ ମୁଁ କହିଦେଇଥିଲି ରେସିପି। ତ ଆଉ ସିଏ ଆଉ ଜଣଙ୍କୁ କହିଲେ, ଆଉ ଗୋଟେ ମାତାଜୀଙ୍କୁ କହିଲେ, ତ ସିଏ ବି ମୋତେ ପଚାରିଲେ। ମୁଁ ଏମିତି ହେଇକି 2 ଜଣଙ୍କୁ କରିକି ଦେଇ ସାରିଲିଣି, ତ ତାଙ୍କର ସରି ଆସିଲାଣି। ତ ସିଏ ମୋତେ କହିଲେ କି ବେଟର ହବ କି ତୁ ସବୁବେଳେ ତ କରିକି ଦେଇପାରିବୁନି, ତ ତୁ ଗୋଟେ ଭିଡ଼ିଓ ହିଁ କରିଦେ, ତ ଆମେ ଦେଖିପାରିବୁ କି ତୁ କେମିତି କରୁଛୁ, ତ ଆମେ ବି କରିପାରିବୁ ଆମ ଛୁଆ ପାଇଁ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ସେମାନଙ୍କ ପାଇଁ ସ୍ପେଶାଲି କରୁଛି। ତ ଭାବିଲି ଆପଣ ବି ଦେଖନ୍ତୁ କି ମୁଁ କେମିତି ଛତୁଆ କରୁଛି ଏଇଠି। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା ମୁଁ କେମିତି କ'ଣ ଛତୁଆ କରୁଛି।
ପ୍ୟାନ୍ ଗରମ ହେଇସାରିଲା ପରେ ତାପରେ ଆମେ ଗହମ ପକାଇବା। ଗହମ ଆଉ ସବୁ ଜିନିଷ ତ ମିଳିଯାଏ, କିନ୍ତୁ ଗହମଟା ଟିକେ ମିଳେନି ଇଜିଲି। ତ ଏଇଠି ଆମର ଗୋଟେ ହୋଲ୍ ଫୁଡ଼୍ ବୋଲି ଗୋଟେ ଷ୍ଟୋର୍ ଅଛି, ତ ସେଇଠି ଅର୍ଗାନିକ୍ ଗହମ ମିଳେ। ତ ମୁଁ ଏକାଥରେ ଆଣିକି ତାକୁ, କାରଣ ଆମର ଖରା ବି ସବୁବେଳେ ନଥାଏ, ତ ମୁଁ ସେଥିପାଇଁ ଖରା ଦିନରେ ଆଣିକି ତାକୁ ଧୋଇକି ଶୁଖେଇକି ରଖିଦେଇଥାଏ, ଯେମିତିକି 6-7 ମାସ ପାଇଁ ୟୁଜ୍ କରିପାରିବି। କାରଣ ମୁଁ ଏକାଥରେ ଛତୁଆ ବନାଏନି, ଟିକେ ଟିକେ କରି କରେ। ତ ଏବେ ଯେତେବେଳେ ଗହମଟା ଫୁଟି ଆସିବ, ତ ଜାଣିବେ କି ଗହମଟା ହେଇଗଲାଣି। ତ ଗହମ ଭାଜି ସାରିଲା ପରେ ତାପରେ ତାକୁ ମୁଁ ଗ୍ରାଇଣ୍ଡ କରିଦେଲି। ତ ଦେଖନ୍ତୁ, ମୋର ଏବେ ଗହମ ଗୁଣ୍ଡ ବି ହେଇଗଲା। ଏବେ ତାକୁ ଗୋଟେ ଡ୍ରାଏ ବାଉଲରେ ଟ୍ରାନ୍ସଫର୍ କରିଦେବା। ଏମିତି ଗୋଟେ ଗୋଟେ କରି ମୁଁ ସବୁ ମୋର ଗୋଟେ ଗୋଟେ କରି ଭାଜିବି। ଦେଖନ୍ତୁ, ଏହି ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ପକାଇବି ଛତୁଆରେ। ମୁଁ ବେଶୀ ଜିନିଷ କିଛି ପକାଏନି, କାରଣ ମାନେ ମୋ ଝିଅକୁ ସେଇଟା, ମୋ ଝିଅ ତାକୁ ମାନେ ଡାଇଜେଷ୍ଟ କରିପାରିବ ନାହିଁ, ତ ମୁଁ କମ୍ ହିଁ ରଖେ। ତ ଏଇସବୁ ଜିନିଷ ମୁଁ ପକାଇବି। ତ ଦେଖନ୍ତୁ, ଏଇଠି ମୋର ବୁଟ ବି ଭଜା ଚାଲିଛି, କଳା ବୁଟ। ସେମ୍ ସେଇ ବୁଟ ଭାଜିଲା ବେଳେ ଯେମିତି ଯେତେବେଳେ ଫୁଟିବାକୁ ଲାଗିବ, ତ ଜାଣିବେ ଆପଣ ହେଇଗଲା ବୋଲି। ତ ଦେଖନ୍ତୁ, ଏବେ ମୋର ବୁଟ ହେଇକି ମୁଁ ତାକୁ ଗ୍ରାଇଣ୍ଡ ବି କରିଦେଲି। ଶାଗୁ ଭାଜିବି। ମୁଁ ଶାଗୁ ବହୁତ ହି କମ୍ କ୍ୱାଣ୍ଟିଟିର ନେଇଛି, ବହୁତ ହି କମ୍ ଦେବି ସେଇଥିରେ। ଦେଖନ୍ତୁ, ମୋ ଶାଗୁ ବି ଭଜା ହେଇ ଆସିଲାଣି। ତ ମୁଁ ଏବେ ଏଇଟାକୁ ବି ଗ୍ରାଇଣ୍ଡ କରିଦେବି। ତ ଦେଖନ୍ତୁ, ହେଇଗଲା ଗ୍ରାଇଣ୍ଡ। ଚୁଡ଼ା ବି ନେଇଛି, ଏଇ ଚୁଡ଼ାଟା ବି ଟିକେ ଭାଜି ଦେଇ ସାରିଲା ପରେ ଏଇଟା ଏବେ ଗ୍ରାଇଣ୍ଡ କରିଦେବି। ତ ଚୁଡ଼ା ଗୁଣ୍ଡ ବି ଦେଖନ୍ତୁ ମୋର ହେଇଗଲା। ଏବେ ନେବା ଓଟ୍ସ। ଓଟ୍ସଟାକୁ ବି ସେମିତି ଆମେ ଡ୍ରାଏ ରୋଷ୍ଟ କରିଦେବା, ତାପରେ ତାକୁ ଗ୍ରାଇଣ୍ଡ କରିଦେବା। ଏବେ ସବୁ ପୁରା ଗୁଣ୍ଡ ହେଇଗଲା, ସବୁ ଯାହା ବି ନେବାର ଥିଲା ମୋର। ତ ଏବେ ସବୁ ତାକୁ ଆମେ ମିଶେଇ ଦେବା ଭଲ ଭାବରେ। ଛତୁଆ ମୁଁ ଖାଏ, ମୋ ଝିଅ ଖାଏ, ତ ମୁଁ ତା ଦେହରେ ଚିନି ଏତେ ପକାଏନି। ତ ମୋ ଝିଅକୁ ଏଥିରେ ମୁଁ ଗୋଟେ କଦଳୀ ଚକଟିକି ଦେଇଦିଏ, ତ ସିଏ ଆରାମସେ ଖାଇଦିଏ। ମୁଁ ଏତେ ଚିନି ତାକୁ ଦେବାକୁ ପ୍ରିଫର୍ କରେନି। ତ ଏଇଟା ତ ପୁରା ହେଲ୍ଦି ହିଁ ରହିଲା, ଆଉ କଦଳୀରେ ତ ଆହୁରି ବି ହେଲ୍ଦି ହେଇଯାଏ। ବାଦାମକୁ ବି ଏମିତି ଡ୍ରାଏ ରୋଷ୍ଟ କରିଦେବା। ଏବେ ମୁଁ କିଛି ଏଇଥିରେ ନଟ୍ସ ନେଇଛି, ଯାହାକି ଆଲମଣ୍ଡ, ୱାଲନଟ୍ ଆଉ କାଜୁ କିଛି ନେଇଛି। ତ ତାକୁ ଡ୍ରାଏ ରୋଷ୍ଟ କରିବି, ତାପରେ ତାକୁ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିକି ମୁଁ ତାକୁ ଅଲଗା ହିଁ ରଖିବି, କାରଣ ଦେଖିବେ ଆପଣ ଯେତେବେଳେ ତାକୁ ଗୁଣ୍ଡ କରିଦେଉଛନ୍ତି, ତ ସେଇଥିରେ କିଛି ମଏଶ୍ଚର ଟାଇପ୍ର ଏମିତି ରହିଯାଏ। ତ ସେଥିପାଇଁ ମୋତେ ଲାଗେ କି ଯଦି ଛତୁଆରେ ମିଶାଉଛି ତ ଜଲ୍ଦି ଖରାପ ହେଇଯିବ। ତ ସେଇଥିପାଇଁ ମୁଁ ତାକୁ ଗୋଟେ ଅଲଗା ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ଜାର୍ରେ ଗୋଟେ ରଖି, ଯେତେବେଳେ ବି ଆମେ ଛତୁଆ ଖାଉ, ତ ମୁଁ ଏଇଥିରୁ ଗୋଟେ ସ୍ପୁନ୍ ସେଇ ଛତୁଆରେ ଆଡ଼୍ କରିଦିଏ। ତ ଏଇଟା ମୁଁ ଫ୍ରିଜ୍ରେ ହିଁ ତାକୁ ରଖିଦିଏ, ସେଇ ଯେଉଁ ଡ୍ରାଏ ଫ୍ରୁଟ୍ସର ଯେଉଁ ଗୁଣ୍ଡଟା କରିକି। ତ ଏବେ ଦେଖନ୍ତୁ, ସେଇଟା ଡ୍ରାଏ ରୋଷ୍ଟ ହେଇଗଲା। ତ ମୁଁ ଏବେ ଏଇଟାକୁ ଗ୍ରାଇଣ୍ଡ କରିଦେବି।
ମୁଁ ଏଇଥିରେ ଏବେ ଯେଉଁ ବାଦାମ ସବୁ ରଖିଥିଲି ଭାଜିକି, ତ ତାର ମୁଁ ଚୋପା ଛଡ଼େଇକି ଏବେ ସେଇଟା ବି ମିଶେଇକି ଏବେ ଏଇଥିରେ ତାକୁ ଗ୍ରାଇଣ୍ଡ କରିଦେବି।
ଏମିତି ଗୋଟେ ଏୟାର ଟାଇଟ୍ ଜାର୍ରେ ମୁଁ ଆକୁ ଏବେ ଫ୍ରିଜ୍ ଭିତରେ ରଖିଦେବି। ତ ଏଇଟା ବହୁତ ଦିନ ଯାଏଁ ରହିବ। ଆପଣ ଅଲଗା କେଉଁ ଜିନିଷରେ ବି ଦେଇପାରିବେ ଛୁଆମାନଙ୍କୁ ଖାଇବା ପାଇଁ, କାରଣ ଦେଖନ୍ତୁ ଏତେ ମଏଶ୍ଚର ରହିଛି ନା, ତ ମୋତେ ଲାଗେ କି ଜଲ୍ଦି ଖରାପ ହେଇଯିବ ଛତୁଆଟା, ବାହାରେ ଆମେ ଯେହେତୁ ରଖୁଛେ। ତ ଏଇଟା ଦେଖନ୍ତୁ, ମୋର ଖାଲି ନଟ୍ସର ଏଇଟା ଗୋଟେ ପାଉଡ଼ର ହେଇକି ରହିଲା। ଏଇଠି ତ ଆମର ପୁରା ମାନେ ଯେଉଁମାନଙ୍କର ସବୁ ଛୋଟ ଛୁଆ ଅଛନ୍ତି, ଛତୁଆ ତ ପୁରା ଫେମସ୍ ହେଇଗଲାଣି। ତ ସମସ୍ତେ କହୁଛନ୍ତି ଏଇଟା ତ ଭଲ ହେଲ୍ଦି, ଆଉ ମାନେ ଆମେ ନିଜେ ଘରେ କଲେ ଆମେ ଜାଣୁଛେ ବି ଆମ ଛୁଆକୁ ଆମେ କ'ଣ ଦଉଛେ। ଛତୁଆରେ ଆମର ଯାହା ବି ସବୁ ପଡ଼େ, ସେଇଟା ତ ବହୁତ ହି ହେଲ୍ଦି। ତ ସେ ଆମ ଛତୁଆକୁ ଏଇଠି ପୁରା ଫେମସ୍ କରିସାରିଲେଣି। ତ ସମସ୍ତଙ୍କର ରିକ୍ୱେଷ୍ଟରେ ମୁଁ ସେଥିପାଇଁ ଭାବିଲି କି ଗୋଟେ ଭିଡ଼ିଓ କରିଦେବି, କାରଣ ସେ ସମସ୍ତେ ଏଇଟା ହେଲ୍ପଫୁଲ୍ ହେଇପାରିବେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଏଇଠି।
ତ ଦେଖନ୍ତୁ, ଏବେ ମୋର ଛତୁଆ ପୁରା ପ୍ରସ୍ତୁତ ହେଇଗଲା। ତ ଆମ ମା ଝିଅ ହିଁ ଖାଉ, ତ ଆମର ପାଖାପାଖି ଦେଢ଼ ମାସ 2 ମାସ ଯାଏ। ଆଉ ଶୀତ ଦିନେ ତ ଏଇଟା ବହୁତ ହି ହେଲ୍ପଫୁଲ୍ ହୁଏ, କାରଣ ସକାଳୁ ଉଠିକି ଏଇଟା ଖାଇବା ପାଇଁ ମାନେ ଇଜି ହୁଏ, ଆଉ କିଛି ବନେଇବାକୁ ପଡ଼େନି। ହେଉଛି ରବିବାର ଆଉ ଆସିକି ହେଲାଣି ସକାଳ 11:40 ପାଖାପାଖି। ମୁଁ ଛତୁଆ କରିସାରିଲା ପରେ ଏବେ ଦେଖନ୍ତୁ, ମୁଁ ସମୋସା ସବୁ ଫ୍ରାଏ କରୁଛି। ଆଉ ଏପଟେ ବସିଛି ମୋର ମିଠା ଚଟଣି, କାରଣ ମୋର ଏଇଠି ଗୋଟେ ସାଙ୍ଗ ଅଛି, ତ ସିଏ ଏବେ ପ୍ରେଗନେଣ୍ଟ ଅଛି। ତ ସିଏ ମୋତେ ଫୋନ୍ କରି କହିଲା କି ତା'ର ସମୋସା ଖାଇବାକୁ ଇଚ୍ଛା ହେଉଛି, ମାନେ ମୋ ହାତର ସମୋସା। ତ ସେଥିପାଇଁ ଦେଖନ୍ତୁ, ମୁଁ ସକାଳୁ ସକାଳୁ ବସିକି ଛାଣୁଛି ବସିକି ସିଙ୍ଗେଡ଼ା। ତ ମୋତେ ନିଶ୍ଚୟ କହିବେ କି ମୋ ସମୋସା ସବୁ କେମିତି ଦେଖାଯାଉଛି ଆଉ ମୋର ସବୁ ସମୋସାର ସବୁ ଭଲ ସେପ୍ ଆସିଛି ନା ନାହିଁ, କାରଣ ମୁଁ ଆଗରୁ ଏତେ ଭଲସେ ଗଢ଼ି ପାରୁନଥିଲି। ତ ଯେମିତିକି ମାନେ ବାହାରେ ଯେମିତି ଗଢ଼ା ହୁଏ, ତ ଏବେ ମୁଁ ଧୀରେ ଧୀରେ କରିଲା ପରେ ଦେଖନ୍ତୁ ଏମିତି କରିପାରୁଛି। ତ ମୋତେ ନିଶ୍ଚୟ କହିବେ କେମିତି ଦେଖାଯାଉଛି ମୋ ସମୋସା, ମାନେ ପୁରା ପରଫେକ୍ଟ ଦେଖାଯାଉଛି ନା ନାହିଁ। ଆମ ଘର ପାଖରେ ଯେଉଁ ହନୁମାନ ମନ୍ଦିର ଅଛି, ତ ଦେଖନ୍ତୁ, ସେମାନେ ସେଇଦିନ ମକର ସଂକ୍ରାନ୍ତିର ସେଲିବ୍ରେସନ୍ କରିଥିଲେ ଶନିବାର ଦିନ। ତ ଦେଖନ୍ତୁ, କେତେ ସୁନ୍ଦର ବାଲାଜୀଙ୍କର ଟେମ୍ପଲ୍ କରିଛନ୍ତି।
பறவைகள் பின் சென்று காணும் சேர்த்துன்போம் அது ஒண்ணுமில்லாத ஆய்குலத்து தன்னை பிறவி பெருந்தனை புண்ணியம் தாமுடையோ குறை ஒண்ணுமில்லாத கோவிந்தா உந்தன்னோடு உறவே நமக்கு. அந்நிய உலகமிழந்தாய் அடிபோற்றி, தென்னங்கு தென்னிலங்கை சுத்தாய் திரள் போற்றி, துண்ணக்கிரணம் உரைத்தாய் புகழ் போற்றி, அன்னுக்குள்ளாய் இருந்தாய் கடல் போற்றி. ஒருத்தி மகனாய் பிறந்து ஓரிரவில் ஒருத்தி மகனாய் ஒளித்து வளர கருத்திலான் ஆகித்தான் தீங்கு நினைத்த கருத்தை பிழைப்பித்த கஞ்சன் வை.
ତ ଚାଲନ୍ତୁ, ଏଇଠି ମୁଁ ଏ ଭିଡ଼ିଓଟି ରଖୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ କି ଆପଣଙ୍କୁ ମୋ ଭିଡ଼ିଓ ସବୁ କେମିତି ଲାଗୁଛି। ଆଉ ଯଦି କିଛି ଅଲଗା ଦେଖିବାକୁ ଚାହୁଁଛନ୍ତି, ତ କହିବେ ମୋତେ ଏ ଭିଡ଼ିଓରେ, ତ ମୁଁ ଚେଷ୍ଟା କରିବି ଆପଣଙ୍କୁ ସେଇ ସବୁ ଜିନିଷ ଏଇଠି ଦେଖେଇବା ପାଇଁ। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।